ଆଉ ଜଣେ ଭକ୍ତ ଆସିଛନ୍ତି ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି, ଭକ୍ତ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ କୃଷ୍ଣଚନ୍ଦ୍ର ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଜି ମହାପ୍ରଭୁଙ୍କର ଦର୍ଶନର ଏ ଯେଉଁ ପ୍ରୋଗ୍ରାମିଂ ଆପଣଙ୍କର କାହିଁକି ଏମିତି ହଠାତ୍ ହେଲା?
ମୋ ମା ବହୁତ ଦିନ ହେଲାଣି କାର୍ତ୍ତିକ ମାସ ପାଇଁ କହୁଥିଲେ ଆସି ଜଗା ଦର୍ଶନ କରିବା ପାଇଁ, ତ ଆମେ ଆଜି ସପରିବାର ସମସ୍ତେ ଜଗା ଦର୍ଶନ ପାଇଁ ଆସିଛୁ।
ମାଙ୍କ ସକାଶେ ଆଜି ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି?
ଆଜ୍ଞା।
ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ, ମାଙ୍କୁ ବହୁତ ଭଲ ପାଏ।
ମା ଆଜି କେତେ ଖୁସି ହେଉଥିବେ ଯେ ମୋ ପୁଅ ମୋତେ ନେଇକି ଆସିଛି ଜଗା ଦର୍ଶନ।
ଆଉ ସେ ତ ନିଶ୍ଚୟ ବହୁତ ଖୁସି ଅଛି। ଆଉ ଗୋଟେ କଥା କହିବି, ଆପଣ ଜୟ ଜଗନ୍ନାଥ ଟିଭି ବିଷୟରେ ସେ ଶୁଣିଥିଲା ଏଇ 4-5 ଦିନ ତଳେ, ମୋ ସାଙ୍ଗରେ ଜିଦି କରିବାରୁ ମୋ ଟିଭିରେ ମୁଁ ଚ୍ୟାନେଲ୍ ଆଡ଼୍ କରିଛି, ସେ ଦେଖୁଛି ଏବେ ଜୟ ଜଗନ୍ନାଥ ଟିଭି।
ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ମୁଁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ସବୁବେଳେ ଯୁଆଡ଼େ ଗଲେ, ଘରୁ ବାହାରିଲେ, ଯାହା ବି କଲେ କାଳିଆଙ୍କୁ ଡାକିକି ହିଁ ଯାଏ। ଆଉ ମୁଁ କାଳିଆ ବ୍ୟତୀତ ତ ଆଉ କିଛି ଜାଣିନି। ଆଉ ମୁଁ ଗୋଟିଏ ଠାକୁର ସବୁବେଳେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯଦି ବି କିଛି ଭୁଲ ଭାଲ ଥାଏ ବି କାଳିଆକୁ ଆସି କ୍ଷମା ମାଗିଦିଏ, ଯେଉଁଠି କେଉଁଠି ବି କିଛି ଭୁଲ ହେଇଯାଇଥାଏ। କାଳିଆଙ୍କ ଦୟାରୁ ମୋର ଆଜି ଯାଏ କିଛି ଅସୁବିଧା ହେଇନି, କିଛି ଅଭାବ ବି ନାହିଁ, ଭଲରେ ଅଛି।
ଅସୁବିଧା ହେଇନି, ହବାର ବି ନାହିଁ। ଦୃଢ଼ତାର ଯେଉଁ କହୁଛନ୍ତି, ଏ ବିଶ୍ୱାସ ହେଉଛି ମହାପ୍ରଭୁଙ୍କ ପ୍ରତି। ଏ ଦୃଢ଼ତାର ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେଉଁ କୁହନ୍ତି, କେମିତି କହିପାରୁଛନ୍ତି?
ମୋର ଠାକୁରଙ୍କ ଉପରେ ସେତିକି ଭରସା ବିଶ୍ୱାସ ଅଛି। ମୁଁ ପରିଶ୍ରମ କରୁଛି, ତା ସହିତ ଖାଲି ନୁହଁ ବସିଲେ ଠାକୁର ମୋତେ ଦେଇଦେବେ ସବୁ, ଫିର୍ ବି କାଳିଆଙ୍କ ଉପରେ ବହୁତ ଭରସା ଅଛି। ଏଇଟା ଗୋଟେ ମନର ଭକ୍ତି ଭାବ।
ଜଗନ୍ନାଥଙ୍କୁ ସମସ୍ତେ ଭିନ୍ନ ଭିନ୍ନ ସ୍ୱରୂପରେ ଦର୍ଶନ କରନ୍ତି, ଆପଣ କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ମନର ଭକ୍ତି ବଳରେ ହିଁ ଯାହା ଦର୍ଶନ କରେ।
ନା କିଏ ବନ୍ଧୁ ରୂପରେ, କିଏ ସଖା ରୂପରେ, କିଏ ମାତା ରୂପରେ, କିଏ ପିତା ରୂପରେ, କିଏ ସାଙ୍ଗ ରୂପରେ।
ଗୁରୁ ରୂପରେ ଗ୍ରହଣ କରେ। ମୋତେ ବହୁତ ବୁଦ୍ଧି କାଳିଆ ଠାକୁରଙ୍କଠୁ ମୁଁ ପାଏ, ମାନେ ତାଙ୍କର ଯେଉଁ ନୀଳା ଏଇଗୁଡ଼ା ସବୁ ବହି ଫହି ପଢ଼ିଥିଲି, ସେଥିରୁ ମୁଁ ଯାହା କିଛି ଶିଖେ ସେଇଟା ମୋ କାମରେ ମୁଁ ବ୍ୟବହାର କରେ।
ନା ଜଗନ୍ନାଥଙ୍କୁ ଆପଣଙ୍କର ଗୁରୁ ସ୍ୱରୂପରେ ଦର୍ଶନ କରୁଛନ୍ତି?
ଆଜ୍ଞା।
ଚିନ୍ତା କାହିଁ କଲେ? ମାନେ ଅନ୍ୟ ମାନେ ତୁମେବ ମାତା ପିତା ବନ୍ଧୁ ସଖା, ଗୁରୁ ସମ୍ବୋଧନ କରିକି ଜଗନ୍ନାଥଙ୍କୁ ଗୁରୁ ବୋଲି ମାନି ନେବା, ଏ ଚିନ୍ତାଧାରାଟା ଆସିବା କମ୍ ବଡ଼ କଥା ନୁହେଁ। ଆପଣଙ୍କର କାହିଁକି ଆସିଲା?
ଏଇଥିପାଇଁ କାଳିଆ ଠାକୁରଙ୍କ ଉପରେ ସାରା ଜଗତ ଗୋଟେ ଭରସା ବିଶ୍ୱାସ ରଖିଛି। ତାଙ୍କ ଦିଗ୍ଦର୍ଶନରେ ହିଁ ଆମ ସମାଜ ଚାଲିଛି। ମୁଁ ସେଇ ହିସାବରେ କାଳିଆ ଠାକୁରଙ୍କୁ ମୋ ଗୁରୁ ହିସାବରେ ଗ୍ରହଣ କରିଛି।
ଯାହା ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ଥିବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଥିବେ ଯେହେତୁ ଗୁରୁ ବୋଲି ମାନି ନେଇଛନ୍ତି।
ବଡ଼ ଅନୁଭୂତି ହେଲା, ମୁଁ ଯେବେ ପୁରୀ ଆସେ, ଯେକୌଣସି ଗହଳି ଟାଇମ୍ରେ ବହୁତ ଲମ୍ବା ଲାଇନ୍ ଲାଗିଥାଏ, ମୁଁ କିନ୍ତୁ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆସିଥାଏ। ମୁଁ ମୋତେ ମାନେ ମୁଁ 5-10 ମିନିଟ୍ ଭିତରେ ଏଠି ପହଞ୍ଚିବି କି ନାହିଁ, ମନ୍ଦିର ଭିତରେ ପ୍ରବେଶ ହେଇଯାଏ। କେମିତି ହେଇଯାଏ ମୁଁ ଜାଣିନି, କିନ୍ତୁ ମୋତେ ବାଟ ମିଳିଯାଏ। ସେଇଟା ଭଲରେ ବି ହେଇଥାଇପାରେ, ଠକାମିରେ ହେଇଥାଏ, କିନ୍ତୁ ମୁଁ ଯେବେ ବି ଆସିଛି କେବେ ଅପେକ୍ଷା କରିନି। ମୁଁ ଯେତେବେଳେ ଆସି ପହଞ୍ଚେ 5-10 ମିନିଟ୍ ଭିତରେ ମନ୍ଦିର ଭିତରେ ପ୍ରବେଶ କରିଯାଏ, ଆଉ ଭଲରେ ବି ଦର୍ଶନ କରେ।
ଦର୍ଶନ ବେଳେ କେମିତି ଅନୁଭବ କରନ୍ତି?
ଦର୍ଶନ ବେଳେ ତ ମୋତେ ବହୁତ ଭଲ ଲାଗେ। ଆଉ ଅନୁଭବ କ'ଣ, ଭକ୍ତିର ଇଏଟା ଆଉ ତ ପ୍ରକାଶ କରିହେବନି ନା, ଏଇଟା ମନ ଭିତରେ ଅଛି।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି। ବିଶେଷ ଭାବରେ ମାଙ୍କୁ ଦର୍ଶନ କରିବାକୁ ଆଣିଛନ୍ତି, ମା ଖୁସି ଅଛନ୍ତି। ମା ଖୁସି ହେଲେ ଜଗନ୍ନାଥ ଖୁସି ହେବେ।
ବାପା ବି ଆସିଛନ୍ତି, ମା ବାପା ସମସ୍ତେ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି, ମାଙ୍କ ପାଇଁ ଦେବି ଆଉ ମାଙ୍କୁ ଦେବେ। ଜୟ ଜଗନ୍ନାଥ ଟିଭି କେତେ ଭଲ ପାଉଛନ୍ତି, ଯେତେବେଳେ କ'ଣ କ'ଣ କାର୍ଯ୍ୟକ୍ରମ କେତେବେଳେ ହେଉଛି ସବୁ ଲେଖା ଅଛି, ଦେଖିବେ। ଆପଣ ବି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ରହିଲି।
ତରଫରୁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ, ଏମିତି ଗୋଟେ ଚ୍ୟାନେଲ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି। ସବୁଦିନ ପାଇଁ ଏମିତି ଚ୍ୟାନେଲ ବଜାଇ ରହୁ, ତାର ଏଇ ଯେଉଁ କ୍ୱାଲିଟି, ବିନା ବିଜ୍ଞାପନରେ ପ୍ରୋଗ୍ରାମ ଏମିତି ଚାଲୁଥାଉ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ କାଶୀନାଥ ସାହୁ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ।
ପ୍ରତିବର୍ଷ ମୋ ଛୁଆ ପିଲାଙ୍କ ସହିତ ମୁଁ ଆସେ। ମୁଁ ଭାବେ ଏଠି ମାସ ମାସ ରହିଯିବି, ଏଠି ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନା ଜଗନ୍ନାଥଙ୍କୁ। କେବଳ ଆର୍ଥିକ ପଇସା ସର୍ଟ ହେବାରୁ ମୁଁ ବାଧ୍ୟ ହେଇକି 2-4 ଦିନ ରହିକି ଏଠି ପଳାଏ। ଯେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ମୁଁ ଠାକୁରଙ୍କ ପାଖକୁ ଆସେ, ସେ ସବୁ ସମସ୍ୟାର ଦୂର ହିଁ କରିଦିଅନ୍ତି। ମୋର ଯେତେ ପ୍ରକାର ଦାବି ବା ସମସ୍ୟା, ଆର୍ଥିକ ଅନାଟନ, ପୁଅ ପାଠପଢ଼ା, ଯେକୌଣସି ଆର୍ଥିକ ସମାଧାନର ଜଗନ୍ନାଥଙ୍କୁ ଦର୍ଶନ କଲା ମାତ୍ରେ।